ବାସୁଦେବ କ୍ଲବର ଗଣେଶ ଭସାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ଚାନ୍ଦଗାଁ ମଜୁରାସ୍ଥିତ ବୁଢ଼ାବାଗ ଗ୍ରାମରେ ଥିବା ବାସୁଦେବ କ୍ଲବ ପକ୍ଷରୁ ଗଣେଶ ମେଲଣ ଉତ୍ସବ ମହାସମାରୋହରେ ଆଜି ସନ୍ଧ୍ୟାରେ ପାଳିତ ହୋଇଯାଇଛି। ତେବେ ଚଳିତ ବର୍ଷ କିଛି ଦିନ ଧରି ଲାଗି ରହିଥିବା ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ପାଗ ଅନୁକୂଳ ଥିବାରୁ ଏହି ଗଣେଶ ମେଲଣ ଉତ୍ସବଟି ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଯାଇଛି। ଏହି କ୍ଲବର ଉପଦେଷ୍ଟା ଶ୍ରୀଯୁକ୍ତ ଅରକ୍ଷିତ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ମେଲଣ କାର୍ଯ୍ୟକ୍ରମରେ ଆଜି ବିଧି ମୁତାବକ ଦିନ 12 ଘଟିକା ସମୟରେ ପ୍ରଭୁ ଗଜାନନଙ୍କର ବିସର୍ଜନ ପୂଜା କରାଯାଇଥିଲା। ପରେ ପରେ ସନ୍ଧ୍ୟା 5 ଘଟିକା ସମୟରେ ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ପ୍ରଭୁ ଗଜାନନଙ୍କୁ ମେଲଣ ଅଭିମୁଖେ ନିଆଯାଇଥିଲା। ବାଜା ବାଣ ରୋଷଣୀରେ କ୍ଲବର ସଦସ୍ୟ ଓ ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ବାଜାର ତାଳେ ତାଳେ ନାଚି ନାଚି ଗ୍ରାମ ପରିକ୍ରମା କରି ଗାଁର ଶେଷ ମୁଣ୍ଡରେ ପହଞ୍ଚିଥିଲେ। ବାଜା ବାଣ ଶବ୍ଦରେ ସମଗ୍ର ବୁଢ଼ାବାଗ ଗ୍ରାମ ପ୍ରକମ୍ପିତ ହୋଇଥିଲା। ପରେ ପରେ ବିପୁଳ ଜନସମାଗମରେ ନାଚି ନାଚି ଗ୍ରାମ ପରିକ୍ରମା କରି ଠାକୁର ଦାଣ୍ଡରେ କିଛି ସମୟ ରହିବା ସହ ସ୍ଥାନୀୟ ଅଳା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଛୋଟ କେନାଲରେ ପ୍ରଭୁ ଗଜାନନଙ୍କୁ ବିସର୍ଜନ କରାଯାଇଥିଲା। ତେବେ ଆଜିର ଏହି ବିସର୍ଜନ ଉତ୍ସବରେ କ୍ଲବର ଉପଦେଷ୍ଟା ଅରକ୍ଷିତ ନାୟକଙ୍କ ସହ ତପନ, କାର୍ତ୍ତିକ, ବସିଆ, ଲୁଲୁ, ସିଲୁ, ହେମନ୍ତ, ସନ୍ତୋଷ, ଅଶ୍ରୁମୋଚନ, ଜୀବନ, ରାଜନ, ଟୁନା, କୁନୁ, କଳିଆ ସାର୍, ବଳିଆ, ବବୁଲ, ଦୀପୁନା, ରିଙ୍କୁନା, ମାନସ, ଦିବ୍ୟ, କିଶୋର, ଧୁନୁ ଏବଂ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଉପଦେଷ୍ଟା ଶ୍ରୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି ଅରକ୍ଷିତ ନାୟକ, ଆମର ଏଇ ଯେଉଁ କ୍ଲବର ଉପଦେଷ୍ଟା ମୁଁ। ତେଣୁକରି ଆମର ଯେଉଁ ଚାରିଥର ଯେଉଁ ଭସାଣି ଆମର ଉତ୍ସବ ଆଜି 99 9 ଦିନ ପରେ ଆମର ଭସାଣି ଉତ୍ସବ ହେଲା। ଏ 9 ଦିନ ଭିତରେ ଆମର ମାନେ ଏତେ ଆଜି ଦୁଃଖ ଲାଗୁଛି। ଆମ 9 ଦିନ ଭିତରେ ଆମ ଯେଉଁ 60 କ୍ଲବର ଯେଉଁ ମେମ୍ବର ଆମର ମାନେ ଟିକେ ଆନନ୍ଦ ବଜାର ମାନେ ଖୁସି ଧୁମଧାମ ଚାଲିଥିଲା। ଆଜି ଏତେ ଦୁଃଖ ଲାଗୁଛି, ମୋତେ କହିବାର ଦୁଃଖ ସହିତ ଠାକୁର ଯେବେ ଆଜି ବିଦାୟ କଲୁ, ମାନେ ଏତେ ମୋତେ ଦୁଃଖ ଲାଗୁଛି, ମାନେ କେମିତି ପୁଣି ଗୋଟେ ବର୍ଷ ଅପେକ୍ଷା କରିବ, ଠାକୁରଙ୍କୁ ଆମେ ପୁଣି ଆଣିବୁ, ଠାକୁରଙ୍କୁ ଆଣିବୁ, ପୂଜା ଅର୍ଚ୍ଚନା କରିବୁ, ପୁଣି ବିଦାୟ ଦେବୁ। ମାନେ ଏତିକି ଆମର ଖୁସିର ଖବର। ଆମର 60 ମେମ୍ବର ମୋତେ ବହୁତ ସହଯୋଗ କରିଛନ୍ତି, ମୁଁ ବି 60 ମେମ୍ବର ସହଯୋଗ କରିଛି। ମାନେ ବହୁତ ଖୁସିର ଖବର, ବହୁତ ଦୁଃଖର ବି ଖବର। ମାନେ ଦୁଇଟା ଉଭୟ ମିଶିକିରି ଯେଉଁ 9 ଦିନ ଭିତରେ, ମାନେ 9 ଦିନ, ମାନେ ଆମର 8 ଦିନ ଚାଲିଲା ପୁରା ଖୁବ୍ ମାନେ ଖୁସି ଚାଲିଲା। ଆଜି ଗୋଟେ ଦିନ ଆମକୁ ଏତେ ଦୁଃଖ ଲାଗୁଛି, ଏତେ ଖୁସି ଲାଗୁଛି। ମାନେ ଆମ 60 ମେମ୍ବର, ଆମର ଗାଁର ଛୁଆ ପିଲା, ବଡ଼ ମଣିଷ, ଆମର ତ ବୁଦ୍ଧମଣି ଏତେ ସହକାର ବହୁତ ସହଯୋଗ କରିଥିଲେ। ମୋତେ ବି କହିତେ ଠାକୁର କର, ଛୁଆ ବି ମୁଁ କପଡ଼ି ଛୁଆ ତୁମେ ଠାକୁର କର, ଯାହା ଭଲ ମନ୍ଦ ହେବ ମୁଁ ଆପଣଙ୍କ ସାହାଯ୍ୟରେ ଅଛି। ମୋର ମୋ 60 ମେମ୍ବରକୁ
ଆଜି ଭସାଣି ଉତ୍ସବଟି କେମିତି କ'ଣ ଥିଲା?
ବହୁତ ଧୁମଧାମରେ ହେଲା। ଆମର 60 ମେମ୍ବର ଭିତରେ ଆମର ଗାଁର ମାନେ ଛୋଟ ବଡ଼ ଛୁଆ ମାନେ ବହୁତ ଧୁମଧାମରେ ଡ୍ୟାନ୍ସ କଲେ, ବହୁତ ନାଚ କଲେ, ବହୁତ ଖୁସି ଲାଗିଲେ।
ଆପଣ ଶେଷରେ ଆପଣ ମେମ୍ବରମାନଙ୍କୁ କ'ଣ କହିବେ?
ବହୁତ ଧନ୍ୟବାଦ ଦେବି ମେମ୍ବରମାନଙ୍କୁ, ବହୁତ ମୁଁ ଧନ୍ୟବାଦ ଦେବି। ମାନେ ବହୁତ ସହଯୋଗ କରିଛନ୍ତି, ବହୁତ ମାନେ ଆନନ୍ଦ ବଜାରକୁ ବହୁତ ସୁରକ୍ଷା ପାଳନ କରୁଛନ୍ତି। ମୋତେ କହିଲେ, ଦାଦା ଅମୁକ ହେବ, ମୁଁ କିଛି କରିଚାଲ, ତୁମ ପଛରେ ମୁଁ ଅଛି। ମାନେ ମୁଁ ବି ମୋ 60 ମେମ୍ବରକୁ ନେଇକିରି ମୁଁ ଭାଇ ଆଜି ଆମ ଅମୁକ ଟିକେ କରିବା। ମୋତେ ବହୁତ ଆମର ମୋ ବଡ଼ ଭାଇ କାନୁ ଭାଇ, ବସିଆ ଭାଇ, ରଘୁ ଭାଇ ହୁଅନ୍ତୁ କି ଧୁନୁ ହଉ, କୁନୁ ହଉ, ଯେତେ ମୋର ସାନ ବଡ଼ ସମସ୍ତେ ଅଛନ୍ତି, ମୋତେ ବହୁତ ସହଯୋଗ କରିଛନ୍ତି। ମୁଁ ଯାହାକୁ ଯେଉଁ ଜିନିଷ ଯେଉଁ ମାନେ ସାହାଯ୍ୟ ମାଗିଛି, ମୋତେ ବହୁତ ଲୋକ ସାହାଯ୍ୟ କରିଛନ୍ତି, କେହି ମନା କରିନାହାନ୍ତି କି ଦାଦା ତୁମେ କରିଚାଲ, ମୁଁ ଆମ ଆପଣଙ୍କ ପଛରେ ଅଛୁ। ମୋତେ କହିଛନ୍ତି, ମୁଁ ଛୁଆଙ୍କ ପଛରେ ମୁଁ ବି ଅଛି।
Bureau report, Banikhetra live.